ଇରାନରେ ଅସ୍ଥିରତା ମଧ୍ୟରେ ଜୟଶଙ୍କରଙ୍କୁ ଆସିଲା ଫୋନ୍ କଲ୍। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କଲ୍ କଲେ ଇରାନ ବିଦେଶ ମନ୍ତ୍ରୀ ସୟଦ ଅବ୍ବାସ ଅରାକଚି। ଇରାନ ଓ ଆଖପାଖ ଅଞ୍ଚଳରେ ଦେଖାଦେଇଥିବା ସ୍ଥିତି ନେଇ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏନେଇ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏସ୍ ଜୟଶଙ୍କର। ଏକ୍ସରେ ପୋଷ୍ଟ କରି ଜୟଶଙ୍କର ଲେଖିଛନ୍ତି, ଇରାନରେ ବଢ଼ୁଥିବା ହିଂସା ନେଇ ବୈଦେଶିକ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଇରାନରୁ ଭାରତୀୟ ଛାତ୍ର, ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ଭାରତ ଫେରିବାକୁ ପରାମର୍ଶ ଦେଇଥିଲା। ଇରାନରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଏବଂ ଆମେରିକାର କଡ଼ା ଆଭିମୁଖ୍ୟ ପରେ ଏହି ଆଲୋଚନା ମାଧ୍ୟମରେ ଭାରତ ସେଠାକାର ସ୍ଥିତି ବୁଝିବାକୁ ଚେଷ୍ଟା କରିଛି। ଭାରତ ନିଜ ନାଗରିକଙ୍କୁ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛି। ଏହି ପ୍ରସଙ୍ଗରେ ମଧ୍ୟ ସୂଚନା ଆଦାନ ପ୍ରଦାନ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଇରାନରେ ପ୍ରାୟ 10,000 ଭାରତୀୟ ନାଗରିକ ରହୁଛନ୍ତି। ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ଭାରତ ସରକାର ସେମାନଙ୍କୁ ଯଥାଶୀଘ୍ର ସେହି ଦେଶ ଛାଡ଼ିବାକୁ କୁହାଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ସବୁ ବାଣିଜ୍ୟିକ ବିମାନ ଚଳାଚଳ କରୁଛି, ସେଥିରେ ଟିକେଟ୍ ବୁକ୍ କରି ତୁରନ୍ତ ଭାରତ ଫେରିଆସିବା ଉଚିତ। ସ୍ଥିତି ଆହୁରି ଖରାପ ହେଲେ ବିମାନ ଚଳାଚଳ ବନ୍ଦ ହୋଇଯିବାର ଭୟ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଜୟଶଙ୍କରଙ୍କ ସହିତ କଥା ହେଲେ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା ହୋଇଛି ଏବଂ ଇରାନରେ ଅସ୍ଥିରତା ଭିତରେ ଇଏ ଆଲୋଚନା କେତେ ଗୁରୁତ୍ୱପୂର୍ଣ୍ଣ, ପ୍ରଫେସର ଶତପଥୀ?
ଏଇ ଯୋଉ ଆଲୋଚନା ହେଇଛି, କେବଳ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ ଯେ ଇରାନର ବୈଦେଶିକ ମନ୍ତ୍ରୀ ନୁହନ୍ତି, ଏଭଳିକି ରୁବିଓ, ଆମେରିକାର ଯୁକ୍ତରାଷ୍ଟ୍ରର ବୈଦେଶିକ ସଚିବ ରୁବିଓଙ୍କ ମଧ୍ୟ ଆଲୋଚନା ହେଇଛି। କାରଣ ରୁବିଓ ଏବଂ ଯେ ଇରାନର ଯୋଉ ତାଙ୍କର ବୈଦେଶିକ ମନ୍ତ୍ରୀ ନିଶ୍ଚିତ ଭାବରେ ଇରାନର ଯୋଉ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି, ତା ଉପରେ ନିଶ୍ଚିତ ଭାବରେ ସେ ଆଲୋଚନା କରିଥିବେ। କିନ୍ତୁ ତା ବ୍ୟତୀତ ଯେ ସାଧାରଣତଃ ଯୋଉ ରୁବିଓଙ୍କ ସାଙ୍ଗରେ ଟ୍ରେଡରେ ଯୋଉ ବର୍ତ୍ତମାନ ଅଚଳ ଅବସ୍ଥା ଚାଲିଛି, ତା ଉପରେ ମଧ୍ୟ ଆଲୋଚନା କରିଥାଇପାରନ୍ତି। କିନ୍ତୁ ବର୍ତ୍ତମାନର ଆନ୍ତର୍ଜାତିକ କ୍ଷେତ୍ରରେ ଯୋଉ ସମସ୍ୟା ଆସିଛି, ଇରାନର ଯୋଉ ସମସ୍ୟା ଆସିଛି, ସେଇଥିପାଇଁ ନିଶ୍ଚିତ ଭାବରେ ସେ ଆଲୋଚନା କରିଥିବେ। ଏବଂ ମୋର ଯାହା ଅନୁମାନ ଯେ ରୁବିଓଙ୍କ ପାଖରୁ ସେ ନିଶ୍ଚିତ ଭାବରେ କିଛି ସଂକେତ ପାଇଥିବେ ଯେ ସାମରିକ ପ୍ରସ୍ତୁତି ଆମେରିକା କରୁଛି ଏବଂ ଯୁଦ୍ଧ ହବାର ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ, ଯେ ଯୋଉଥିପାଇଁ କି ସେ ଭାରତୀୟ ମାନଙ୍କୁ କହିଛନ୍ତି ଯେ ଶୀଘ୍ର ଯେକୌଣସି ପ୍ରକାରେ ତମେ ଯେ ଇରାନ ଛାଡ ତମେ। ଏବଂ ଦ୍ୱିତୀୟ କଥା ହେଲା ଯେ ଇରାନ ଏବଂ ଆମେରିକା ଦୁଇ ଦେଶ ଭାରତର ନୈତିକ ସମର୍ଥନ ପାଇଁ ନିଶ୍ଚିତ ଭାବରେ ସେ ଫୋନ କରିଥିବେ। କାରଣ ଯେହେତୁ ଭାରତ ଇରାନ ଭିତରେ ଆମର ବାଣିଜ୍ୟିକ କେବଳ ସମ୍ପର୍କ ନାହିଁ, ଆମର ସିଭିଲାଇଜେସନାଲ ରିଲେସନ ମଧ୍ୟ ଆମର ରହିଛି। ଯେ ସେଇଥିପାଇଁ ନିଶ୍ଚିତ ଭାବରେ ଦୁଇ ଦେଶର ସେମାନେ ଦୁଇ ଦେଶ ଭିତରେ ବହୁତ ଭଲ ସମ୍ପର୍କ। ଏଭଳି କି ଯେତେବେଳେ ବି ଯୁକ୍ତରାଷ୍ଟ୍ର ଆମେରିକା କଟକଣା ଜାରି କରିଥିଲା ଇରାନ ଉପରେ, ସେତେବେଳେ ମଧ୍ୟ ଭାରତର ଇରାନ ସାଙ୍ଗରେ ଭଲ ସମ୍ପର୍କ ଥିଲା। ଆଉ ଇରାନ ହଉଛି ଆଉ ଗୋଟିଏ ଦେଶ ଯୋଉଥିରେ କି ଆମର ମଧ୍ୟ ସରପ୍ଲସ ଟ୍ରେଡ ମଧ୍ୟ ଆମର ତା ସେ ଦେଶ ସାଙ୍ଗରେ ରହିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଗଲା ଚାବାହାର ପୋର୍ଟ ମଧ୍ୟ ଯେ ଯୋଉଥିରେ କି ଭାରତ ଏତେ ଟଙ୍କା ନିବେଶ କରିଛି, ଏତେ ଯେ ଅର୍ଥ ନିବେଶ କରିଛି ସେଇଠି, ସେ ନିଶ୍ଚିତ ଚାହିଁବ ଯେ ଚାବାହାର ପୋର୍ଟର କିଛି କ୍ଷତି ନ ପହଞ୍ଚୁ। କାରଣ ସେଇ ଚାବାହାର ପୋର୍ଟଟା ହିଁ କେବଳ ଆଫଗାନିସ୍ତାନ ସାଙ୍ଗରେ ଯୋଡ଼ିବ ତାହା ନୁହେଁ, ମଧ୍ୟପ୍ରାଚ୍ୟ ସାଙ୍ଗରେ ମଧ୍ୟ ଯୋଗସୂତ୍ର କରିବାର ଗୋଟେ ବଡ ମାଧ୍ୟମ ଯେ। ତେଣୁ ସେ ନିଶ୍ଚିତ ଭାବରେ ଚାହିଁବ ଆମର ଯୋଉ ପ୍ରକାରର ଯୋଉ ଇନଭେଷ୍ଟମେଣ୍ଟ ସେଇଠି ଇରାନରେ ରହିଛି, ସେ କେମିତି ସୁରକ୍ଷିତ ରହୁ। କିନ୍ତୁ ବର୍ତ୍ତମାନର ଯୋଉ ଅବସ୍ଥା, ମତେ ଲାଗୁନାହିଁ ଯେ ଇରାନର, କାରଣ ବର୍ତ୍ତମାନର ଯୋଉ ସରକାର, ସେ ସରକାରଙ୍କ ଉପରେ ମଧ୍ୟ ଯୋଉ ଚାପ ପଡୁଛି, ଆନ୍ତର୍ଜାତିକ ଚାପ ଏବଂ ଆଭ୍ୟନ୍ତରୀଣ ଚାପ ପଡିଛି, ତାକୁ ସମ୍ମୁଖୀନ ହେଇ ଯେ ସେ କି ପ୍ରକାରର ସେମାନେ ଯେ ତାଙ୍କର ସୁରକ୍ଷା, ସେମାନେ ନିଜର ସୁରକ୍ଷା ପାଇଁ ବି ବର୍ତ୍ତମାନ ବେଶୀ ଚିନ୍ତିତ ସେମାନେ।
ନିହାତି ଭାବରେ ଇଏ ଜଟିଳ ସ୍ଥିତି, ଯେମିତି ପ୍ରଫେସର ଶତପଥୀ ଆପଣ କହିଲେ, ଇରାନ ଏବଂ ତା ଭିତରେ କଥା ହେବା ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି, କଥା ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଆଲୋଚନା କରୁଥିଲେ।